କି ମଜା!
मुझे भी जाके गिरेंगे।
ଓ ଭାଇ ଭାଇ, ଉପରେ ଆସିବା ବହୁତ କଷ୍ଟ ଲାଗୁଛି ରେ ଭାଇ। ଇଏ ଆପଣ ଦେଖିପାରୁଥିବେ ଝରଣା, ଝର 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 ଝର।
ନମସ୍କାର ବନ୍ଧୁମାନେ, ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ବନ୍ଧୁ, ମୁଁ ଆସିଗଲି ଏକ ନୂଆ ଓ ରୋମାଞ୍ଚକର ବ୍ଲଗ୍ ସହ। ତ ଆଜି ଆମେ ଏସବୁ ଓଡ଼ିଶାର ଏକ ବିଶେଷ ସ୍ଥାନକୁ ଯିବାର ଅଛି, ତ ଯେଉଁଠି ଏକ ଆଲୌକିକ ଇତିହାସ ଓ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖାଇବାର ଅଛି ତୁମମାନଙ୍କୁ। ତ ଚାଲନ୍ତୁ ଭାଇମାନେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭାଇମାନେ, ଏବେ ଫାଇନାଲି ଆମେ ପହଞ୍ଚିଗଲୁ ସିମିଲି ଝର, ଯେଉଁ ଜାଗାର ନାଁ। ତ ଏଇଟା ହେଉଛି ଆମର ଓଡ଼ିଶାର ନୟାଗଡ଼ ଜିଲ୍ଲାର ଅବସ୍ଥିତ। ତ ଆପଣମାନେ, ଏଇଠି ହେଉଛି ସିମିଲି ଝର। ତ ଆମେ ବର୍ତ୍ତମାନ ଏବେ ପହଞ୍ଚିକି ଉପରକୁ ଯିବା। ଉପରକୁ ଗଲା ପରେ ସେଇଠି ଝରଣା ହିଁ ଆସୁଛି। ତ ସେଇଠୁ ଝରଣାରେ ଆମେ ଗାଧୋଇବାର। ଏଇ ଦେଖିବା କେତେ ଲୋକ ବି ଗାଧୋଉଥିଲେ। ତ ବହୁତ ଲୋକେସନ୍, ବହୁତ ସୁନ୍ଦର ଜାଗା ଥିଲା। ତ ଦେଖୁଥାନ୍ତୁ ଆପଣ ଭାଇମାନେ, କେମିତି ଲାଗୁଛି ଭିଡ଼ିଓଟା। ତ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସୁନ୍ଦର ଜାଗା, ଆପଣମାନେ ଥରେ ବି ଆସିବି ବୁଲିକି ଯିବେ। କିଛି ନାହିଁ, ଆପଣ ବାଲୁଗାଁରୁ କିମ୍ବା କଟକରୁ ଆସୁଛନ୍ତି ତ କମ୍ ପଡ଼ିବ, 100-150 କିଲୋମିଟର ଭିତରେ ଆପଣଙ୍କୁ ପଡ଼ିଯିବ। ତ ଦେଖିପାରୁଥିବେ ଲୋକମାନେ କେତେ ଠିଆ ହେଇଛନ୍ତି ଗାଧୋଇବା ପାଇଁ। ତ ଚାଲନ୍ତୁ ଆମେ ବି
ଓ ମାଇ ଗଡ୍! କି ମଜା! ଆସ ଆସ ଆସ, ଉପରକୁ ଆସ। तो देख पा रहे हो, अभी हम ऊपर जा रहे हैं, ऊपर ଯାଉଛୁ। ତ କ'ଣ କରିବା ଭାଇମାନେ, ଓଡ଼ିଆ ହିନ୍ଦୀ ମିକ୍ସ ହେଇଯାଉଛି। ଭାଇ ରେ ଭାଇ, ବହୁତ ରିସ୍କ ରେ ଭାଇ, ଆସିବା ବହୁତ ଖତରନାକ ରେ, ଦେଖିକି ଯିବାକୁ ପଡୁଛି।
ଭାଇମାନେ, ବର୍ତ୍ତମାନ ମୋର ଗାଧୁଆ ସରିଯାଇଛି। ଏବେ ବର୍ତ୍ତମାନ ପ୍ରସ୍ଥାନ କରିବା ଘରକୁ। ତ ଆପଣଙ୍କୁ କେମିତି ଲାଗିଲା ଆମ ଭିଡ଼ିଓ? ଯଦି ଆପଣମାନଙ୍କୁ ଏ ଭିଡ଼ିଓକୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ଆପଣମାନଙ୍କୁ ଭଲ ଭଲ ବ୍ଲଗ୍ସ ଆଣିଦେବି। ତ ଆପଣମାନେ ଦୟାକରି ବ୍ଲଗ୍କୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ତ ଆମେ ଯିବା, ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ।
ତମର ପାଟି ବାଜେ।
ଭାଷା ଅଲଗା।